ରାଜମୁଣ୍ଡ୍ରି ଆସିକି ପହଞ୍ଚାଛି। ଆସିକି ନୁହେଁ, ମୋତେ ଆଣିବାକୁ ପଡ଼ିଲା ସେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁପ୍ ଆପ୍ରେ କେମିତି ଖାଇବା ଅର୍ଡ଼ର କରିବେ। ମୁଁ ଯେମିତି ଅର୍ଡ଼ର କରିଥିଲି, ଜୁପ୍ ଆପ୍ ଇନଷ୍ଟଲ୍ କରିବେ, ତାପରେ ଜୁପ୍ ଆପ୍ ଓପନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ। ମୁଁ ଆଜି ଅଛି ୟଶବନ୍ତପୁର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 22884 ଟ୍ରେନ୍ରେ, ଯେଉଁଟାକି କର୍ଣ୍ଣାଟକର ୟଶବନ୍ତପୁର ରେଲୱେ ଷ୍ଟେସନ ଓଡ଼ିଶାର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ଟ୍ରେନ୍ର ନାଁ ହେଉଛି ପୁରୀ ୱିକଲି ଗରିବ ରଥ ଏକ୍ସପ୍ରେସ୍। ଆଜି ଏଇ ଗରିବ ରଥ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ। ଯିବା ଷ୍ଟେସନ ଭିତରକୁ, ଆଉ ଯେତିକି ବାକି ଡିଟେଲ୍ସ ରହିଲା ଏ ଟ୍ରେନ୍ ବିଷୟରେ ମୁଁ ବତେଇବି। ଟ୍ରେନ୍ ଛାଡ଼ିବାରେ ପାଖାପାଖି ଆହୁରି 2 ଘଣ୍ଟା ପାଖାପାଖି ଅଛି। ତା ପୂର୍ବରୁ ଟ୍ରେନ୍ ପାଖକୁ ଯିବା ଆଗରୁ ମୁଁ ଭାବିନି କିଛି ଖାଇଦେଇକି ଯିବା। ଦେଖନ୍ତୁ, ୟଶବନ୍ତପୁର ରେଲୱେ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଯିବା। ଏଇଠି ଅଛି ପିଓର ଭେଜ୍ ରେଷ୍ଟୁରାଣ୍ଟ। ଯିବା, ଏଠି ଖାଇବା, ଦେଖିବା କେମିତି କ'ଣ ଅଛି ଖାଇବା। ଭେଜ୍ ବିରିୟାନୀ ପାଇଁ ବିଲ୍ ନେଇଯାଇଛି, ଦେଖନ୍ତୁ 80 ଟଙ୍କା। ଦେଖିବା, ବିରିୟାନୀ ଆଣିବା, କେମିତି କ'ଣ ଅଛି ଆପଣଙ୍କୁ ଖାଇ କହୁଛି। ଆସିକି ପହଞ୍ଚାଛି। ଆସିକି ନୁହେଁ, ମୋତେ ଆଣିବାକୁ ପଡ଼ିଲା। ସେଲ୍ଫ ସର୍ଭିସ୍ ଦେଖନ୍ତୁ, ଆଣିବାକୁ ପଡ଼ିଲା। ମୁଁ ଆପଣଙ୍କୁ ଖାଇ କହୁଛି କେମିତି କ'ଣ ଅଛି ଟେଷ୍ଟ, ବାହାରକୁ ଯାଇକି କହୁଛି। ଯଦି କହିବି ବିରିୟାନୀ ଟେଷ୍ଟ କଥା, ବିରିୟାନୀ ଟେଷ୍ଟ ଠିକ୍ଠାକ୍ ଥିଲା। ଆଉ ଯଦି କହିବି, ମୋ ପାଟି ଟିକେ ଖରାପ ହେଇଯାଇଥିଲା ଥଣ୍ଡାରୁ, ମୋତେ ଟିକେ ଅଧିକ ରାଗ ଲାଗୁଥିଲା, ସେଥିପାଇଁ ଅମୁଲ କୁଲ ଆଣିକି ପିଉଛି। ରାଗ ମାନେ ମୋତେ ଏକ୍ସେସ୍ ଲାଗୁଛି, କାହିଁକିନା ଥଣ୍ଡାରୁ 7-8 ଦିନ ହେଲାଣି ଟ୍ରେନ୍ ଜର୍ଣ୍ଣି ହେଉଛି ହିଁ ହେଉଛି, ସେଥିପାଇଁ ଟିକେ ଥଣ୍ଡାରୁ ପାଟି ଟିକେ ଖରାପ ହେଇଯାଇଛି। ଯଦି କହିବା ପୁରୀ ଗରିବ ରଥ ଏକ୍ସପ୍ରେସ୍ ୟଶବନ୍ତପୁରର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଚାଲନ୍ତୁ ଯିବା। ୟଶବନ୍ତପୁର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ସାଇଡ଼୍ରେ କ୍ଲୋଜ୍ ଅଛି, ରିଡେଭଲପମେଣ୍ଟର କାମ ଚାଲିଛି। ସେଥିପାଇଁ ଆପଣ ଯଦି କେବେ ବି ଏବେ ଆସୁଛନ୍ତି ୟଶବନ୍ତପୁର ରେଲୱେ ଷ୍ଟେସନ, ଆପଣ 6 ନମ୍ବର ପ୍ଲାଟଫର୍ମ ଦେଇକି ଏକ୍ଜିଟ୍ କରିବେ ଆଉ ଏଣ୍ଟ୍ରି ମଧ୍ୟ ସେଇ ବାଟେ କରିବେ। ଆଜି ଦେଖନ୍ତୁ, ଆମ ପୁରୀ ଗରିବ ରଥ ଏକ୍ସପ୍ରେସରେ ଲାଗିଛି ସମସ୍ତିପୁରର WF7 locomotive. ଯଦି କହିବି ପୁରୀ ଗରିବ ରଥ ଏକ୍ସପ୍ରେସ୍ କଥା, ଫୁଲ୍ ଏସି ଟ୍ରେନ୍, ଟୋଟାଲ ସବୁ କୋଚ୍ ଆଙ୍ଗେ ଥାର୍ଡ଼ ଏସିର। ଆମର ଆଜି ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି ବି ଥାର୍ଡ଼ ଏସିରେ, G1 କୋଚ୍ରେ। ଚାଲନ୍ତୁ ଭିତରକୁ ଯିବା, ପୁରୀ ଗରିବ ରଥ ଏକ୍ସପ୍ରେସର ଟ୍ରେନ୍ର ଇଣ୍ଟେରିୟର ଦେଖିବା। ଏବେ ଟ୍ରେନ୍ ଭିତରକୁ। 58 ନମ୍ବର ଦେଖିବା, 58 ନମ୍ବର ସାଇଡ୍ ଲୋଅର। ଦେଖନ୍ତୁ, ଟ୍ରେନ୍ ସଫା କରାଯାଇନି, କାହିଁକିନା ପୁରୀରୁ ଆସିଥିଲା ଟ୍ରେନ୍, ଆଉ ସଫା କରାଯାଇନି। ସଫା କରାଯିବ ବୋଧେ ଡିପାଚର ପୂର୍ବରୁ। ଦେଖନ୍ତୁ, ପୁରୀ ଗରିବ ରଥ ଏକ୍ସପ୍ରେସର ଥାର୍ଡ଼ ଏସି ଇଣ୍ଟେରିୟର ଦେଖନ୍ତୁ। ଏଠି ଅଛି ଝରକା। ଝରକାଟା କ୍ଲିନ୍ ନାହିଁ, ଯଦି କହିବି ଝରକାର କାଚ କ୍ଲିନ୍ ନାହିଁ। ଆଉ ଏଠି ଅଛି କର୍ଟନ୍ସ, ୱାଟର ବୋଟଲ ରଖିବା ପାଇଁ ହୋଲ୍ଡର, ଆଉ ଚାର୍ଜିଂ ସକେଟ୍ ମାତ୍ର ଗୋଟେ। ଯଦି କହିବି ତିନି ତିନିଟା ଛଅଟା ସିଟ୍ ଅଛି, ଏପଟେ ତିନିଟା, ଏପଟରେ ତିନିଟା, ଏପଟରେ ତିନିଟା, କିନ୍ତୁ ମାତ୍ର ଗୋଟେ ଚାର୍ଜିଂ ସକେଟ୍। ଆଉ ଏଠି ଅଛି ମିରର। ମିରର ପୁରା ଅଳିଆ ହେଇକି ପଡ଼ିଛି। ଯଦି କହିବି ହେଲା ବ୍ୟାଗ୍ ରଖିପାରିବେ, ହ୍ୟାଙ୍ଗରଟା ଅଛି ଏଇଠି। ଆଉ ତା ଛଡ଼ା ରହିଲା ଏଇଠି ଆପଣ ଖାଇବା ଫାଇବା ରଖିକି ଖାଇପାରିବେ, ଆଉ ଲ୍ୟାପଟପ୍ରେ ମଧ୍ୟ ଲ୍ୟାପଟପ୍ ରଖିକି କାମ କରିପାରିବେ। ଏଇଠି ରହିଲା। ଦେଖନ୍ତୁ, ଗରିବ ରଥରେ ଯଦି କହିବି ଆପଣ ସାଇଡ଼୍ରେ ସବୁ ଟ୍ରେନ୍ରେ ଦୁଇଟା ସିଟ୍ ଥାଏ। ଦେଖନ୍ତୁ, ଗରିବ ରଥରେ ତିନିଟା ସିଟ୍, ମାନେ ସାଇଡ଼୍ ମିଡ଼ିଲ୍ ମଧ୍ୟ ଅଛି। ସାଇଡ଼୍ ମିଡ଼ିଲ୍ ଦେଖନ୍ତୁ, ଏଇ ସିଟ୍ଟା ଖୋଲା ହେବ, ଆପଣଙ୍କର ଆଉ ଗୋଟେ ସିଟ୍ ହେଇଯିବ, ମାନେ ସାଇଡ଼୍ ମିଡ଼ିଲ୍ ବି ଅଛି ଗରିବ ରଥ ଏକ୍ସପ୍ରେସରେ। ଅଧିକ ଏଇଆ ଅନ୍ୟ କେଉଁ ଟ୍ରେନ୍ରେ ଦେଖିବ ଦୁଇଟା ସିଟ୍ ଥିବ, କିନ୍ତୁ ଗରିବ ରଥ ଏକ୍ସପ୍ରେସରେ ତିନିଟା ସିଟ୍ ଅଛି ସାଇଡ଼୍ରେ। ଦେଖନ୍ତୁ, ବ୍ୟାଗ୍ ରଖିଦେବା। ବ୍ୟାଗ୍ ରଖିଦେଲେ ଏବେ ଯିବା ପଦାକୁ, ଆପଣଙ୍କୁ କିଛି ଗରିବ ରଥ ବିଷୟରେ ଡିଟେଲ୍ ବତାଉଛି। ଯେତେବେଳେ ଆରମ୍ଭ କରାଯାଇଥିଲା ପ୍ରଥମେ ଗରିବ ରଥ ଏକ୍ସପ୍ରେସ୍ 2006 ମସିହାରେ, ସେତେବେଳେ କି ଆରମ୍ଭ କରାଯାଇଥିଲା ଲୋକମାନଙ୍କର ମତାମତ ଦେଖିକି ଲୋକ ବହୁତ କମ୍ ପଇସାରେ ଥାର୍ଡ଼ ଏସିର ଅନୁଭୂତି କରିପାରିବେ। ଥାର୍ଡ଼ ଏସି ନୁହେଁ, ଏସିର ଅନୁଭୂତି କରିପାରିବେ। ସରି, ଥାର୍ଡ଼ ଏସି କହିଦେଲି।
ଏସିର ଅନୁଭୂତି କରିପାରିବେ। ସେଥିପାଇଁ ଗରିବ ରଥ ଏକ୍ସପ୍ରେସ୍ ଆରମ୍ଭ କରାଯାଇଥିଲା। ତା ନାଁ ରଖିବାର କାରଣ ବି ଏଇଆ, ଫୁଲ୍ ଏସି ଟ୍ରେନ୍ ଆମ ପୁରୀ ଗରିବ ରଥ ଏକ୍ସପ୍ରେସ୍। ଆଜି ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଟିକେଟ୍ ପ୍ରାଇସ୍ ବହୁତ କମ୍, ଆପଣଙ୍କୁ ଆଗକୁ ଯାଇକି କହିବି। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ, ପ୍ରଥମ ଗରିବ ରଥ କେଉଁଠୁ କେଉଁଠିକି ଚାଲିଥିଲା, କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଚାଲିଥିଲା। ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ନିହାତି ଭାବରେ। ଚପଲ ପଡ଼ିଯାଇଥିଲା ତଳେ। ପୁରୀ ଗରିବରଥ ଏକ୍ସପ୍ରେସ୍ ପ୍ରଥମ ସର୍ଭିସ୍ ଦେଇଥିଲା 2012 11 ଜୁଲାଇରେ, ଯେଉଁଟାକି 11 ବର୍ଷ ହେଇଗଲାଣି, ପାଖାପାଖି 11 ବର୍ଷ ହେଲା ସର୍ଭିସ୍ ଦେଇଯାଉଛି ପୁରୀ ଗରିବରଥ ଏକ୍ସପ୍ରେସ୍। ଯଦି କହିବି, ପୁରୀ ଗରିବରଥ ଏକ୍ସପ୍ରେସ୍ର ରେକ୍ ସେୟାର ଅଛି ପୁରୀ ଶାଲିମାର ଗରିବରଥ ସହିତ। ଯଦି କହିବି ପୁରୀ ଗରିବରଥ ଏକ୍ସପ୍ରେସ୍ ବିଷୟରେ, ତାହେଲେ ଯଶବନ୍ତପୁରରୁ ପୁରୀ ପର୍ଯ୍ୟନ୍ତ ଟୋଟାଲ୍ 1505 କିଲୋମିଟର କଭର କରିବ ପାଖାପାଖି 29 ଘଣ୍ଟା 15 ମିନିଟ୍ରେ। ଆଉ 24ଟା ହଲ୍ଟ ରହିଛି ଆମ ପୁରୀ ଗରିବରଥ ଏକ୍ସପ୍ରେସ୍ର। କହିଥିଲି ଟ୍ରେନ୍ ସଫା ହେଇନଥିଲା, ଏବେ ଦେଖନ୍ତୁ ସଫା ହେଉଛି। ଦେଖନ୍ତୁ କେତେ ଅଳିଆ ବାହାରିଲା ଟ୍ରେନ୍। ପୁରା ଅନ୍ ଟାଇମ୍ରୁ ଡିପାର୍ଚର କରିଥିଲା, ଏବେ 41 ହେଇଗଲା। ପୁରା ଅନ୍ ଟାଇମ୍ରୁ ଡିପାର୍ଚର କରିଛି ଆମ ପୁରୀ ଗରିବରଥ ଏକ୍ସପ୍ରେସ୍ ଯଶବନ୍ତପୁର ରେଲୱେ। ପ୍ୟାସେଞ୍ଜର ବୋଧେ କିଛିଟା ରହିଯାଇଥିଲେ, ଟ୍ରେନ୍ ଆଉ ଥରେ ରହିଥିଲା, ପୁଣି ଥରେ ଟ୍ରେନ୍ ଛାଡ଼ୁଛି ଆଉ ଥରେ। ଯଶବନ୍ତପୁର ରେଲୱେ ଷ୍ଟେସନ ଦେଖନ୍ତୁ, ଯଶବନ୍ତପୁର। ଛାଡ଼ି ସାରିଛି ଯଶବନ୍ତପୁର ରେଲୱେ ଷ୍ଟେସନରୁ। ଯଦି ଏଇ ଟ୍ରେନ୍ର ଟାଇମିଂ କଥା କହିବି, ଯଶବନ୍ତପୁରରୁ ପୁରୀ ପର୍ଯ୍ୟନ୍ତ 10ଟା 40 ପିଏମ୍ରେ ଛାଡ଼ିବ ଯଶବନ୍ତପୁର ରେଲୱେ ଷ୍ଟେସନରୁ। ଆପଣଙ୍କୁ ପ୍ରଥମ ଦିନ ଯିବ, ଦ୍ୱିତୀୟ ଦିନ ଯିବ, ତୃତୀୟ ଦିନ 3ଟା 55 ଏଏମ୍ରେ ନେଇକି ପହଞ୍ଚାଇଦେବ ପୁରୀ ରେଲୱେ ଷ୍ଟେସନ। ପାଖାପାଖି ରାତି 11ଟା ହେଲାଣି, ଆଉ କିଛି ଦେଖେଇ ହେବ ନାହିଁ, ସବୁଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର। ଆପଣଙ୍କୁ କାଲି ଦେଖା କରୁଛି। Good night. Nandyal junction. Karnataka ରାଜ୍ୟରୁ ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ଯଦି କହିବି, ପାଖାପାଖି 397 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ପୁରୀ ଗରିବରଥ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 6 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ନନ୍ଦିଆଲ ଜଙ୍କସନ୍ ରେଲୱେ ଷ୍ଟେସନରେ। କହିବି, ଆମ ପୁରୀ ଗରିବରଥ ଏକ୍ସପ୍ରେସ୍ର ଏଠି ଆସିବାର ଟାଇମ୍ ଥିଲା 7ଟାରେ, ରାଇଟ୍ 7ଟାରେ, କିନ୍ତୁ ଆସିଛି 6ଟା 57, 3 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ନନ୍ଦିଆଲ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼ ହେଉଛି NDL। ଏଠି ଡେଲି 28ଟା ଟ୍ରେନ୍ ହୁଏ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ନନ୍ଦିଆଲ ଜଙ୍କସନରେ। ଆମ ଟ୍ରେନ୍ ଆସି ନନ୍ଦିଆଲ ଜଙ୍କସନର 1 ନମ୍ବର ପ୍ଲାଟଫର୍ମରେ ଯଦି କହିବି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଆମ ଟ୍ରେନ୍ ଅଛି ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଡିଭିଜନରେ। ଆମ ଗରିବରଥ ଏକ୍ସପ୍ରେସର ନନ୍ଦିଆଲ ଜଙ୍କସନରେ 5 ମିନିଟ୍ ହଲ୍ଟ ଅଛି। ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ। ଯଦି କହିବି, ଆପଣ ସକାଳୁ ଖାଇବା ଆଉ ପାଣି ବୋଟଲ ପାଇଁ ବି ଅସୁବିଧାର ସମ୍ମୁଖୀନ କରିପାରନ୍ତି। ଆପଣ ନନ୍ଦିଆଲ ଜଙ୍କସନରେ ଆପଣଙ୍କର ଟ୍ରେନ୍ ସକାଳୁ ସକାଳୁ ପହଞ୍ଚିବ। ଆପଣ ଏଇଠି ଷ୍ଟଲ୍ ଅଛି, ଏଇଠି ଷ୍ଟଲ୍ ଅଛି ଦେଖନ୍ତୁ, ନେଇପାରିବେ ପାଣି ବୋଟଲ କିମ୍ବା ଯାହା ବି କେକ୍ ଫେକ୍, ବିସ୍କୁଟ ଖାଇବା ମିଳୁଛି ଏଇ ଷ୍ଟେସନରୁ, ନେଇପାରିବେ। ଷ୍ଟେସନରେ ତ ସେମିତି କିଛି ମିଳୁନଥିଲା। ମୁଁ ଗୋଟେ ପାଣି ବୋଟଲ ନେଇଯାଇଛି ଆଉ ଗୋଟେ ବିସ୍କୁଟ ନେଇଯାଇଛି ଖାଇବା। ଯାହା ବି ହେଲେ ସକାଳୁ କିଛି ଖାଇବାକୁ ପଡ଼ିବ, ସେଥିପାଇଁ ଗୋଟେ ପାଣି ବୋଟଲ ଆଉ ଗୋଟେ ବିସ୍କୁଟ ନେଇଯାଇଛି। ଆଉ ତା ଛଡ଼ା ଯଦି କହିବି, ଏଠି ସେମିତି କିଛି ବି ମିଳୁନି। ଆଉ ଯଦି କହିବି, ପାଣି ବୋଟଲ 20 ଟଙ୍କା, ବିସ୍କୁଟଟା 35 ଟଙ୍କା, ପ୍ରିଣ୍ଟ ଅଛି, 40 ଟଙ୍କା ନେଲେ।
ୟଶବନ୍ତପୁରରୁ 510 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଉଛି ମାର୍କାପୁର ରୋଡ଼ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ର ଏଠି ଆସିବାର ଟାଇମ୍ ଥିଲା 8ଟା 8ଟା 54ରେ, କିନ୍ତୁ ଆସିଛି ଯଦି କହିବି 9ଟା 10ରେ। ପାଖାପାଖି ଯଦି କହିବି 16 ମିନିଟ୍ ଡିଲେରେ ଆସିକି ପହଞ୍ଚି ମାର୍କାପୁର ରୋଡ଼ ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ର ଏଠି ଗୋଟେ ମିନିଟ୍ ମାତ୍ର ହଲ୍ଟ ଅଛି। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି MRK। ଏଠି ଡେଲି 28ଟା ଟ୍ରେନ୍ ରୁହେ। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଡିଭିଜନରେ। ଦେଖନ୍ତୁ ଡିପାର୍ଚର ମାର୍କାପୁର। ପାଖାପାଖି ଯଦି କହିବି 20 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି। ଏଇ ଟ୍ରେନ୍ରେ, ପୁରୀ ଗରିବରଥ ଏକ୍ସପ୍ରେସରେ ପେଣ୍ଟ୍ରି କାର୍ ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି, କିଛି ବି ସକାଳୁ ଖାଇବା ଜିନିଷ ବି ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ନିହାତି ଭାବରେ ଗୋଟେ ସାଇଡ଼୍ ପେଣ୍ଟ୍ରି ରହିବା ଦରକାର ଏଇ ପୁରୀ ଗରିବରଥ ଏକ୍ସପ୍ରେସରେ। ପାଖାପାଖି ଯଦି କହିବି 608 କିଲୋମିଟର କମ୍ପ୍ଲିଟ୍ କରିକି ୟଶବନ୍ତପୁରରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶର ନରସରପେଟା ରେଲୱେ ଷ୍ଟେସନ। ଏଇଟା ଆମର 8 ନମ୍ବର ଷ୍ଟପେଜ୍। ଯଦି କହିବି, ଆମ ପୁରୀ ଗରିବରଥ ଏକ୍ସପ୍ରେସର ଏଠି ଆସିବା ଟାଇମ୍ ଥିଲା 10ଟା 11, କିନ୍ତୁ ଆସିକି ପହଞ୍ଚି 10ଟା 46ରେ। ପାଖାପାଖି 35 ମିନିଟ୍ ଡିଲେରେ ଆସିକି ପହଞ୍ଚି ନରସରପେଟ ରେଲୱେ ଷ୍ଟେସନ। ଆଉ ଷ୍ଟେସନର ନାଁ ନେବାରେ ଟିକେ ଅସୁବିଧା ହେଉଛି, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଷ୍ଟେସନ କୋଡ଼ ହେଉଛି NRT। ଏଠି 32ଟା ଟ୍ରେନ୍ ଡେଲି ଆସିକି ରୁହେ। ଆଉ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆମ ପୁରୀ ଗରିବରଥ ଏକ୍ସପ୍ରେସ୍ ଆସିଛି ନରସରପେଟର 1 ନମ୍ବର ପ୍ଲାଟଫର୍ମରେ। ଦେଖିବା ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଡିଭିଜନରେ। ଗୁଣ୍ଟୁର ପର୍ଯ୍ୟନ୍ତ ଆମର ଗୁଣ୍ଟୁର ଡିଭିଜନ ରହିବ, ତାପରେ ଚେଞ୍ଜ ହେଇଯିବ। ଆଉ ଯଦି କହିବି, ଆମ ପୁରୀ ଗରିବରଥ ଏକ୍ସପ୍ରେସର ନରସରପେଟ ରେଲୱେ ଷ୍ଟେସନରେ ମାତ୍ର ଗୋଟେ ମିନିଟ୍ ହଲ୍ଟ ଅଛି। ହର୍ନ ବି ହେଇଗଲା। ଯିବା ଏବେ ନରସରପେଟରୁ ଡିପାର୍ଚର ଦେଖିବା। ଯଦି କହିବା, ପୁରୀ ଗରିବରଥ ଏକ୍ସପ୍ରେସ୍ ନରସରପେଟରୁ ଛାଡ଼ୁଛି 41 ମିନିଟ୍ ଡିଲେରେ 1 ନମ୍ବର ପ୍ଲାଟଫର୍ମରୁ ନରସରପେଟ।
एक पीस 20 रुपये, पीस लेते हैं।
20 रुपये में कितने पीस?
20 के दो। दो। समोसा वेड़ेगा वेड़ेगा एक ही 10। हाँ, समोसा वेड़े वेड़े भाई। हाँ, ये सब।
ପିଆଜ ସିଙ୍ଗଡ଼ା ନେଲି, ଗୋଟା 10 ଟଙ୍କା। ଟେଷ୍ଟ ଥିଲା ପୁରା ଜବରଦସ୍ତ, କିନ୍ତୁ ଗୋଟା 10 ଟଙ୍କା ବହୁତ ଅଧିକ ହେଇଯାଉଛି ରେଟ୍, କିନ୍ତୁ ଟେଷ୍ଟ ପୁରା A1 ଥିଲା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଆପଣଙ୍କର ସ୍ୱାଗତ। ଗୁଣ୍ଟୁର। ଦେଖନ୍ତୁ, ଗୁଣ୍ଟୁରର 4 ନମ୍ବରରେ ଆମ ଟ୍ରେନ୍ ଆସିକି ଲାଗିଛି, ଗୁଣ୍ଟୁରର 4 ନମ୍ବର ପ୍ଲାଟଫର୍ମରେ। ପାଖାପାଖି 654 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 9 ନମ୍ବର ଷ୍ଟପେଜରେ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଗୁଣ୍ଟୁର ରେଲୱେ ଷ୍ଟେସନରେ। ଆମ ପୁରୀ ଗରିବରଥ ଏକ୍ସପ୍ରେସର ଏଠି ଆସିବାର ଟାଇମ୍ ଥିଲା 11ଟା 55, ଆସି ପହଞ୍ଚିବି 11ଟା 55। ପାଖାପାଖି ଯଦି କହିବା ପୁରା ଅନ୍ ଟାଇମ୍ରେ ଆସି ପହଞ୍ଚି ଗୁଣ୍ଟୁର ରେଲୱେ ଷ୍ଟେସନରେ। ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼ ହେଉଛି GNT। ଏଠି ଡେଲି 98ଟା ଟ୍ରେନ୍ ଆସିକି ରୁହେ। ଏଠୁ 22ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ମଧ୍ୟ ଟର୍ମିନେଟ୍ ମଧ୍ୟ ହୁଏ। ଗୁଣ୍ଟୁରରେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି ଗୁଣ୍ଟୁରର 4 ନମ୍ବର ପ୍ଲାଟଫର୍ମରେ। ଆମ ପୁରୀ ଗରିବରଥ ଏକ୍ସପ୍ରେସର ଗୁଣ୍ଟୁରରେ 10 ମିନିଟ୍ ହଲ୍ଟ ଅଛି। ଆଉ ଯଦି କହିବା ତାହେଲେ ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଡିଭିଜନ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି ଏବେ। ଗୁଣ୍ଟୁରରେ ଆପଣ ପାଣି ବୋତଲ, ଖାଇବା, ଆପଣଙ୍କର ପାଣି ବୋତଲ, ଖାଇବା ଏସବୁର ସୁବିଧା ସବୁ ମିଳିଯିବ, ଆପଣମାନେ ଖାଇପାରିବେ। ଦେଖନ୍ତୁ, ଗୋଟେ ମିନିଟ୍ ଡିଲେରେ ଆମ ପୁରୀ ଗରିବରଥ ଏକ୍ସପ୍ରେସ୍ ଡିପାଚର କରୁଛି ଗୁଣ୍ଟୁରର 4 ନମ୍ବର ପ୍ଲାଟଫର୍ମରୁ। ଗୁଣ୍ଟୁର ଜଙ୍କସନରୁ ଡିପାଚର। ସିକନ୍ଦରାବାଦ ଅଗରତଲା। ସେପଟରୁ ଦେଖନ୍ତୁ, ଗୋଟେ ଟ୍ରେନ୍ ଭିତରକୁ, ବିଜୟୱାଡ଼ା ରେଲୱେ ଷ୍ଟେସନ ଭିତରକୁ ଏଣ୍ଟର କରୁଛି। କି ଟ୍ରେନ୍ ତ କହିପାରିବିନି, କିନ୍ତୁ ଯାଉଛି। ଆମ ପୁରୀ ଗରିବରଥ ଏକ୍ସପ୍ରେସର କର୍ଭ ଦେଖିନିଅନ୍ତୁ। Welcome to Vijayawada division. ଆମ ଟ୍ରେନ୍ କ୍ରିଷ୍ଣା କେନାଲ ରେଲୱେ ଷ୍ଟେସନ ପାଖରେ ରହିଛି। ଆଉ ଯଦି କହିବି, ପିଛାରୁ ଆମ ଟ୍ରେନ୍କୁ କିଛି ଗୋଟେ ଟ୍ରେନ୍ଟା ଆସୁଛି, ଓଭରଟେକ୍ ମାରିକି ଯିବ ଆଗେ, ବିଜୟୱାଡ଼ାରେ ସିଏ ପହଞ୍ଚିବ ମୋତେ ଯାହା ଲାଗୁଛି। ଆମ ଟ୍ରେନ୍ରେ ତ ଆହୁରି ଟାଇମ୍ ଅଛି, ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ। ଆଉ ବିଜୟୱାଡ଼ା ମାତ୍ର 5ରୁ 6 କିଲୋମିଟର ରହିଛି। ଦେଖନ୍ତୁ, କ୍ରିଷ୍ଣା କେନାଲ କତିରେ ଆମ ଟ୍ରେନ୍ ହିଁ ରହିଛି। ପିଛାରୁ ଦେଖନ୍ତୁ, ଗୋଟେ ଟ୍ରେନ୍ ଆଉଛି, ଆପଣଙ୍କୁ ଦେଖେଇଦେବୁ ଜୁମ୍ କରିକି ଟିକେ। ଦେଖନ୍ତୁ, ପିଛାରୁ ସେଇ ଟ୍ରେନ୍ଟା ଆସୁଛି। ମୁଁ ଭାବୁଛି ଆମକୁ ଓଭରଟେକ୍ ମାରିଯିବ। ଏପଟରେ ଗୋଟେ ମାଲ ଗାଡ଼ି ଅଛି, ମୁଁ ଆପଣଙ୍କୁ ନହେଲେ ଓଭରଟେକ୍ ଦେଖେଇଥାନ୍ତି। କୃଷ୍ଣା ରିଭର କେତେ ସୁନ୍ଦର! ବାह! ଦେଖନ୍ତୁ, କୃଷ୍ଣା ନଦୀ ପାର ହେଇସାରିଛି। ବିଜୟୱାଡ଼ା ସିଟି। ଆପଣଙ୍କୁ ସ୍ୱାଗତ ବିଜୟୱାଡ଼ା।
ବିଜୟୱାଡ଼ା ଡିଭିଜନରେ। ତା ବିଷୟରେ କହିବି, ବିଜୟୱାଡ଼ା ହେଉଛି ଇଣ୍ଡିଆନ୍ ରେଲୱେର ଟପ୍ 10 ବିଜିଏଷ୍ଟ ରେଲୱେ ଷ୍ଟେସନ ମଧ୍ୟରୁ ଗୋଟିଏ ରେଲୱେ ଷ୍ଟେସନ ଆଉ ଟପ୍ 5 ବିଜିଏଷ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ ମଧ୍ୟରୁ ଗୋଟିଏ ରେଲୱେ ଷ୍ଟେସନ। ଆଉ ଆମ ପୁରୀ ଗରିବ ରଥ ଏକ୍ସପ୍ରେସର ଏଠି 10 ମିନିଟ୍ ଷ୍ଟପ୍ ଅଛି ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ଖାଇବା ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ବୁଲି ବୁଲି ଥକିଗଲିଣି। ସିଠିକି ବି ଯାଇଥିଲି, ଏଠି ବି ଏପର୍ଯ୍ୟନ୍ତ ଆସିନାହାନ୍ତି କେହି। 200। ଖାଇବା ଆସିଯାଇଛି। ମୁଁ ଖୋଜୁଥିଲି ଭାଇଙ୍କି, କିନ୍ତୁ ଭାଇ କୋଚ୍ ଭିତରେ ଥିଲେ ଆଉ ମୋତେ ଫୋନ୍ କଲେ ଆଉ ଖାଇବା ଆସିଯାଇଛି। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଅଛି ଖାଇବା, ଆଉ ଆପଣ ଅନଲାଇନରେ କେମିତି ଅର୍ଡ଼ର କରିବେ ଟ୍ରେନ୍ ଭିତରେ ଥାଇକି, ମୁଁ ଆପଣଙ୍କୁ ସେଟା ବି କହିଦେବି। ଆପଣ ଯଦି ପୁରୀ ଗରିବ ରଥ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଠିକ୍ ଷ୍ଟେସନ୍ ହେବ ବିଜୟୱାଡ଼ା ରେଲୱେ ଷ୍ଟେସନ୍ ଖାଇବା ପିଇବା ପାଇଁ। ଆଉ ଆମ ଟ୍ରେନ୍ର ଟାଇମ୍ ହେଇଯାଇଛି ବିଜୟୱାଡ଼ା ରେଲୱେ ଷ୍ଟେସନରୁ ଛାଡ଼ିବାର। ମୁଁ ଆପଣଙ୍କୁ ଦେଖାଉଛି ବିଜୟୱାଡ଼ାରୁ ଡିପାଚର। ବିଜୟୱାଡ଼ାରୁ ଡିପାଚର ପୁରୀ ଗରିବ ରଥ ଏକ୍ସପ୍ରେସର ବିଜୟୱାଡ଼ାର 6 ନମ୍ବର ପ୍ଲାଟଫର୍ମରୁ ପାଖାପାଖି ଯଦି କହିବି 26 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବିଜୟୱାଡ଼ା ରେଲୱେ ଷ୍ଟେସନରୁ। ହେଇଛି। ଏଠି ଅଛି ଭାତ, ଇଏ ଅଛି ଡାଲି, ଇଏ ଭେଜ୍ ଗୋଟେ ଅଛି, ଏଇ ଗୋଟେ ଚଟଣି ଅଛି, ଆଉ ଏଠି ଅଛି ଦହି ଅଛି, ଆଉ ଏଠି ଅଛି ସମ୍ବର ଅଛି, ଆଉ ଇଏ ହେଲା ରୁଟି। ଏତିକି। ଆପଣଙ୍କୁ କେତେ ପଇସା ମୁଁ ଆପଣଙ୍କୁ ଖାଇସାରିକି କହିବି, ଆଉ ତା ସହିତ କେତେ କେମିତି ଅର୍ଡ଼ର କରିବେ ତାକୁ ବି କହିବି। ଆଉ ହଁ, ସରି, ଏଠି ଆହୁରି ରହିଲା ଗୋଟେ। ଇଏ ହେଲା ମିଠାରେ ଦିଆହେଇଛି ସିମେଇ, ସିମେଇ କ୍ଷୀରି ଯଦି କହିବା। ଦେଖନ୍ତୁ, ଯଦି କହିବି ଖାଇବା କଥା, ଖାଇବା ରୁଟି ପୁରା ଶୁଖି ଯାଇଥିଲା, ଭାତ ଆଉ ସବୁ ଜିନିଷ ଠିକଠାକ ଥିଲା, ସମ୍ବର ପୁରା ପାଣି। ଆଉ ଯଦି କହିବି ଖାଇବା ଠିକଠାକ ଥିଲା ଏଭରେଜ ଭାବରେ, କିନ୍ତୁ ପଇସା ବହୁତ ଅଧିକ। ଖାଇବାକୁ ଦେଖିକି ପଇସା ବହୁତ ଅଧିକ ଥିଲା। ପଇସା ମୁଁ ଆପଣଙ୍କୁ କହିଦେଉଛି, ପାଖାପାଖି ମୁଁ 200 ଟଙ୍କା ପେ କରିଛି, 199 ଟଙ୍କା ଏତିକି ଖାଇବାକୁ। ଭାବିପାରୁଥିବେ ପଇସା କେଉଁ ଭାବରେ ଲୁଟା ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଏମର୍ଜେନ୍ସିରେ କିଛି ଖାଇବା ଅର୍ଡ଼ର କରୁଛନ୍ତି, ଆପଣଙ୍କର ଖାଇବା ମିଳୁନାହିଁ, ଯେମିତି ମୁଁ ଅର୍ଡ଼ର କରିଥିଲି ଏମର୍ଜେନ୍ସିରେ, କାହିଁକିନା ଏଇ ଟ୍ରେନରେ ପେଣ୍ଟ୍ରି କାର୍ ନାହିଁ, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ମୁଁ ଆପଣଙ୍କୁ କହିଦେଉଛି କେମିତି ଅର୍ଡ଼ର କରିବେ ଜୁପ୍ ଆପ୍ରୁ ଖାଇବା। ଦେଖିଦିଅ, ଆଉ ଗୋଟେ ପ୍ରୋବ୍ଲେମ୍ ଏଇ ଟ୍ରେନ୍ର, ପୁରୀ ଗରିବ ରଥ ଏକ୍ସପ୍ରେସରେ ପାଖାପାଖି ଦୁଇ ତିନିଟା ଷ୍ଟେସନ ପଛରୁ ପାଣି ଆସୁନାହିଁ କୋଉ କୋଚ୍ରେ ବି। ଦେଖନ୍ତୁ, ଟଏଲେଟ୍ରେ ବି ଆସୁନି, ଏଠି ବି ଆସୁନି। ମୁଁ ଖାଇସାରିକି ହାତ ମୋ ଯେଉଁ ପାଣି କିଣିଥିଲି ସେତିକି ପାଣିରେ କିଣି ହାତିକି ଖାଲି ହାତ ଧୋଇଛି, ଆଉ ମୁଁ ପିଇବି ନାହିଁ ପାଣି। ଯଦି କହିବି ପିଇବି ନାହିଁ, ଖାଲି ହାତ ଧୋଇଛି ସେଇ ପାଣିରେ, ଆଉ ପାଣି ବି ନାହିଁ। ଆଉ ଷ୍ଟେସନ ଆସୁ, ପାଣି କିଣିକି ପିଇବା। ଦେଖନ୍ତୁ, କୋଉ କୋଚ୍ରେ ବି ପାଣି ଆସୁନି। ପାଖାପାଖି ଦୁଇ ତିନିଟା ଷ୍ଟେସନ ହେଲାଣି, କୋଉ କୋଚ୍ରେ ବି ପାଣି ଆସୁନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁପ୍ ଆପ୍ରେ କେମିତି ଖାଇବା ଅର୍ଡ଼ର କରିବେ। ମୁଁ ଯେମିତି ଅର୍ଡ଼ର କରିଥିଲି, ଜୁପ୍ ଆପ୍ ଇନଷ୍ଟଲ୍ କରିବେ, ତାପରେ ଜୁପ୍ ଆପ୍ ଓପନ୍ କରିବେ, ଏମିତି ଆସିଯିବ। ଏଇଠି ସର୍ଚ୍ଚ ବାଇ PNR ଆସିଯିବ। ଏଇଠି ଆପଣ PNR number ଦେଇପାରିବେ, ଆସିଯିବ। ମୁଁ PNR number ଦେଇଛି। ଏଇ ଦେଖନ୍ତୁ, ମୋ PNR number ତଳେ ଅଛି। ଦେଖନ୍ତୁ, ଏଇଠି ମୋ PNR number ମାରୁଛି। ଦେଖନ୍ତୁ, PNR number ମାରିଦେନି, ଘୁରିବ ଏମିତି, ତାପରେ ଆସିଯିବ ଏମିତି। ଦେଖନ୍ତୁ, ଆସିଯିବ। ଦେଖନ୍ତୁ, ନେକ୍ସଟ ଷ୍ଟେସନ୍ ସବୁ ଆସିଯାଉଛି, କେଉଁଠି ଖାଇବା ଆଭେଲେବୁଲ୍ ଅଛି, ରାଜମୁଣ୍ଡ୍ରି ଆଉ ବିଶାଖାପଟନମ। ଏମିତି ମାରିବେ, ଦେଖନ୍ତୁ, ଅର୍ଡ଼ର ଆସିଯିବ। ଆପଣ ମନ ଅନୁଯାୟୀ ଆପଣ ଯେଉଁ ଭେଜ୍, ନନ୍ ଭେଜ୍ ଯାହା ଅର୍ଡ଼ର କରିପାରିବେ। ଏଇଠି ମାରିବେ ଆଡ଼୍, ଆଡ଼୍ ଆସିଯିବ। ଦେଖନ୍ତୁ, ଆଇଟମ୍ ଏଠି ଆସିଯିବ। ଟ୍ରେନ୍ ବହୁତ ହଲୁଛି ନା, ହାତ ଫାତ। ଏଇ ଦେଖ, ନେକ୍ସଟ ମାଇନି, ତାପରେ ଆଡ୍ରେସ୍ ଡିଟେଲ୍ ମାରିବ, ଏଇଠି ଆସିଯିବ। ଦେଖନ୍ତୁ, address, phone number, mail ID ସବୁ ଆସିଯିବ। ଆପଣ ଖାଲି ଏଇଠି ମାରିବେ proceed to pay. Cash on delivery B select କରିପାରିବେ ଆଉ ପେମେଣ୍ଟ ବି କରିପାରିବେ ପେଟିଏମ୍ ମାଧ୍ୟମରେ। ଦେଖନ୍ତୁ, ଏଇ ମାରିବେ ପ୍ରୋସିଡ୍ ଟୁ ପେ, ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ ଯେଉଁ ଷ୍ଟେସନରେ ଆପଣ ଅର୍ଡ଼ର କରିଥିବେ, ସେ ଷ୍ଟେସନରେ ଆଣିକି ଆପଣଙ୍କୁ ଡେଲିଭରି ବୟ ଦେଇଦେବେ। ହେଲା, ଏମିତି କିଛି ଅର୍ଡ଼ର କରିବେ ଜୁପ୍ ଆପ୍ରେ।
ରାଜମଣ୍ଡିର 3 ନମ୍ବର ପ୍ଲାଟଫର୍ମରେ ଆସିଛି, ଦେଖନ୍ତୁ। ପାଖାପାଖି ଯଦି କହିବା, ଯଶବନ୍ତପୁରରୁ 835 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ତାର 12 ନମ୍ବର ହଲ୍ଟରେ, ରାଜମଣ୍ଡି ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ପୁରୀ ଗରିବ ରଥ ଏକ୍ସପ୍ରେସରେ ଏଠି ଆସିବା ଟାଇମ୍ ଥିଲା 4ଟା 58, ସରି, ଏଠି ଆସିବା ଟାଇମ୍ ଥିଲା 3ଟା 58ରେ, କିନ୍ତୁ ଆସିଛି 4ଟା 29ରେ। ପାଖାପାଖି 31 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଜମଣ୍ଡି ରେଲୱେ ଷ୍ଟେସନରେ ପୁରୀ ଗରିବ ରଥ ଏକ୍ସପ୍ରେସ୍। ଆମ ଟ୍ରେନ୍ର ଏଠି 2 ମିନିଟ୍ ମାତ୍ର ହଲ୍ଟ ଅଛି ରାଜମଣ୍ଡି ରେଲୱେ ଷ୍ଟେସନରେ। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି RJY। ଏଠି ଡେଲି 201 ଟ୍ରେନ୍ ଆସିକି ରୁହେ। ଏଠୁ ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆସିବା ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ। ଏବେ ଯିବା, କୋଚ୍ରେ ତ ପାଣି ଆସୁନଥିଲା, ପାଣି ବୋତଲ ଗୋଟେ ନେବା, ତାପରେ ଦେଖିବା ରାଜମଣ୍ଡିରୁ ଡିପାଚର। ଦେଖନ୍ତୁ, ରାଜମଣ୍ଡିର ଏପଟ ସାଇଡ଼୍ରେ ଆଉ ଦୁଇଟା ପ୍ଲାଟଫର୍ମର କାମ ଚାଲିଛି। ଦେଖନ୍ତୁ, 30 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ରାଜମଣ୍ଡି ରେଲୱେ ଷ୍ଟେସନରୁ 3 ନମ୍ବର ପ୍ଲାଟଫର୍ମରୁ। ଅମରାବତୀ। ବିଜୟୱାଡ଼ା WAP 4। Prashanti express. Samalkot. ଯଶବନ୍ତପୁରରୁ ପାଖାପାଖି 885 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି କାକିନାଡ଼ା ଜିଲ୍ଲାର ସାମଲକୋଟ ରେଲୱେ ଷ୍ଟେସନରେ। ଯଦି କହିବା, ଆମ ଟ୍ରେନ୍ର ଏଠି ଆସିବାର ଟାଇମ୍ ଥିଲା 4ଟା 44ରେ, କିନ୍ତୁ ଆସିଛି 5ଟା 15ରେ। ପାଖାପାଖି 31 ମିନିଟ୍ ଡିଲେରେ ଆସିଛି ସାମଲକୋଟ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ଯଦି କହିବା, ଆମ ଟ୍ରେନ୍ର ଏଠି ମାତ୍ର ଗୋଟେ ମିନିଟ୍ ହଲ୍ଟ ଅଛି ପୁରୀ ଗରିବ ରଥ ଏକ୍ସପ୍ରେସର। ଅଛି ସାମଲକୋଟର 1 ନମ୍ବର ପ୍ଲାଟଫର୍ମରେ। ଆଜି ରେଲୱେ ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼ ହେଉଛି SLO। ଏଠି ଡେଲି 150ଟା ଟ୍ରେନ୍ ହୁଏ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ସାମଲକୋଟ ରେଲୱେ ଷ୍ଟେସନରେ। ଆଉ ଯଦି କହିବି, ସାମଲକୋଟ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ। ଏଟା ହେଲା ଆମର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଏଠୁ ଯାଇଛି ଆଉ ଗୋଟେ ଲାଇନ୍, ଯେଉଁଟାକି କାକିନାଡ଼ା ପୋର୍ଟ ଆଡ଼କୁ। ଦେଖନ୍ତୁ, ସାମଲକୋଟରୁ ଡିପାଚର ଆମ ପୁରୀ ଗରିବ ରଥ ଏକ୍ସପ୍ରେସର। ପାଖାପାଖି ଯଦି କହିବା, 36 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ସାମଲକୋଟର 1 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ସେଇ ଯେଉଁ ଲାଇନ୍ଟା ରହିଲା, ଏଇ ଲାଇନ୍ଟା ଯାଇଛି କାକିନାଡ଼ା ପୋର୍ଟ ଆଡ଼କୁ। ଆମ ଟ୍ରେନ୍ ଅଛି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ହାୱଡ଼ା ଚେନ୍ନାଇ main line, Kakinada. ଦେଖନ୍ତୁ, ମୁଁ ଏବେ ଅଛି G2 କୋଚ୍ରେ। ଦେଖନ୍ତୁ, ପାଣି ପୁରା ବରାବର ଆସୁଛି। SMVT weekly express. ଟ୍ରେନରେ ତ ପେଣ୍ଟ୍ରି କାର୍ ନାହିଁ, କିନ୍ତୁ ବଏଲ୍ ଚଣା, ମାନେ ଚଣା ମସଲା ଖାଇବା ଏବେ। ପେଣ୍ଟ୍ରି କାର୍ ନାହିଁ, ଆଉ ସନ୍ଧ୍ୟାବେଳେ କ'ଣ ଖାଇବା? କିଛି ତ ମିଳୁନି। ଆଉ ଏବେ ଚଣା ମସଲା ଖାଇବା। ଆନାକାପଲ୍ଲେ।
Visakha Express will arrive shortly on platform number 2. यात्रीगण अपना ध्यान दें।
ପାଖାପାଖି 1002 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶର ଆନାକାପଲ୍ଲୀ ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼ ହେଉଛି AKP। ଏଠି ଡେଲି 72ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆମ ପୁରୀ ଗରିବ ରଥ ଏକ୍ସପ୍ରେସର ଏଠି ମାତ୍ର 2 ମିନିଟ୍ ହଲ୍ଟ ଅଛି ଆନାକାପଲ୍ଲୀ ରେଲୱେ ଷ୍ଟେସନ। ଏକ୍ସପ୍ରେସ୍ ଆସିବାର ଥିଲା ଏଠି ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି ଦେଖନ୍ତୁ ବିଶାଖା ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଏପଟରେ ଡିପାର୍ଚର କରିସାରିଛି ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଦେଖନ୍ତୁ, ଆନାକାପଲ୍ଲୀରେ ଏଇ ଷ୍ଟଲରେ କଫି ଆଣିଲି। ଏ କଫିଟା 15 ଟଙ୍କା ପଡ଼ିଲା। ଏଇଠି ଗୋଟେ ଓଡ଼ିଆ ଭାଇ ରହୁଛନ୍ତି।
ଏଇ ଭାଇ।
ଏପଟେ ବୁଲିକି ଆସ। ଦେଖିଲ, ଯୋଉ ଭାଇଙ୍କି ଦେଖେଇ, ସେ ଭାଇ ଏଇ ଷ୍ଟଲରେ ରହୁଛନ୍ତି। ଟ୍ରେନ୍ ଛାଡ଼ି ଦେଇଛି ଆନାକାପଲ୍ଲୀ ରେଲୱେ ଷ୍ଟେସନ। ଦେଖନ୍ତୁ, ହେଇଯାଇଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନ। ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ ଆପଣଙ୍କୁ ସ୍ୱାଗତ। ଯଶବନ୍ତପୁର ରେଲୱେ ଷ୍ଟେସନ ପାଖାପାଖି 1035 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଆଉ ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 8ଟା 5ରେ, କିନ୍ତୁ ଆସିଛି 8ଟା 7ରେ। ଯଦି କହିବି, 2 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ପୁରୀ ଗରିବରଥ ଏକ୍ସପ୍ରେସର ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ହଲ୍ଟ ଅଛି 20 ମିନିଟ୍, କାହିଁକିନା ଏଠି ଲୋକୋମୋଟିଭ୍ ଚେଞ୍ଜ ହେବ ଆଉ ରିଭର୍ସାଲ ମଧ୍ୟ ହେବ। ମୁଁ ଆପଣଙ୍କୁ ଦେଖାଉଛି ଲୋକୋମୋଟିଭ୍ ରିଭର୍ସାଲ ଆଉ ଚେଞ୍ଜ, ତାପରେ ଷ୍ଟେସନର ବାକି ଡିଟେଲ୍ ବତେଇବି। ଆମ ଲୋକୋମୋଟିଭ୍ ରିଭର୍ସାଲ ବି ହେଇଯାଇଛି ବି ଚେଞ୍ଜ ବି ହେଇଯାଇଛି। ଦେଖନ୍ତୁ, ଲାଗିଛି ସାନ୍ତ୍ରାଗାଛିର ୱେବ୍ 7 ଲୋକୋମୋଟିଭ୍ ଆମ ଯଶବନ୍ତପୁର ପୁରୀ ଗରିବରଥ ଏକ୍ସପ୍ରେସରେ। ରେଲୱେ ଷ୍ଟେସନ ବିଷୟରେ, ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ଟୋଟାଲ ଆଠଟା ପ୍ଲାଟଫର୍ମ ଅଛି। ଏଠି ଡେଲି ଆସି 128ଟା ଟ୍ରେନ୍ ରୁହେ। ଏଠୁ 50ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଦେଖନ୍ତୁ, କରମଣ୍ଡଳ ଏକ୍ସପ୍ରେସ୍ ଲାଗିଛି ବିଶାଖାପଟ୍ଟନମର 4 ନମ୍ବର ପ୍ଲାଟଫର୍ମରେ। ଆପଣ ଯଦି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ଖାଇବା ନେବା କଥା ନେଇଯିବେ। କହିବି, ବିଶାଖାପଟ୍ଟନମ ରେଲୱେ ଷ୍ଟେସନକୁ ଛାଡ଼ି ଦେଇକି ଆଉ କେଉଁ ଷ୍ଟେସନରେ ଭଲ ଖାଇବା ମିଳିବନି। ଆପଣ ଏଇ ଷ୍ଟେସନରୁ ନେଇପାରିବେ ଖାଇବା ଆଉ ରାତି ଖାଇବା ଖାଇପାରିବେ। କହିବା ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନରେ। ଦୁର୍ଦା ରେଲୱେ ଷ୍ଟେସନ ପାଖରୁ ଆମ ଟ୍ରେନ୍ ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନକୁ ଆସି ସାରିଥିଲା। ଦେଖନ୍ତୁ, ଭିଡ଼ ଦେଖନ୍ତୁ କରମଣ୍ଡଳ ଏକ୍ସପ୍ରେସର ସ୍ଲିପର କୋଚ୍ରେ। ପୁରୀ ଗରିବରଥ ଏକ୍ସପ୍ରେସ୍ ବିଷୟରେ କମ୍ପୋଜିସନ୍ ଆଉ ଟିକେଟ୍ ପ୍ରାଇସ୍ କହିଦେଉଛି ଏଇଠୁ। ଦେଖନ୍ତୁ, ଆଗରେ ଅଛି GD2, ତାପରେ G15, G14, G13, G12, G11, G10, G9, G8, G7, ତାପରେ G6, G5, G4, G3, G2, G1, GE1, GD1। Total 19ଟା coach ସହିତ ଆମ ଟ୍ରେନ୍ ଚାଲୁଛି ପୁରୀ ଗରିବରଥ ଏକ୍ସପ୍ରେସ୍। ଗରିବରଥ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ କଥା କହିବି, ତାହେଲେ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ 1125 ଟଙ୍କା ପଡ଼ିବ। ବହୁତ କମ୍ ପଇସା, ଅନ୍ୟ ଟ୍ରେନ୍ ଅପେକ୍ଷା ପାଖାପାଖି 600ରୁ 700 ଟଙ୍କା କମ୍। ମୁଁ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ଜାଣି କୁଲଫି ଦେଖନ୍ତୁ, ଜବରଦସ୍ତ ଲାଗୁଛି। ଆପଣ କେବେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ଆସିଲେ ଏଇ କୁଲଫି ଟ୍ରାଏ କରିକି କହିବେ କେମିତି ଲାଗିଲା। ଯଦି କହିବି, 28 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନ। ବିଶାଖାପଟ୍ଟନମର 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି ସାନ୍ତ୍ରାଗାଛି ଚେନ୍ନାଇ, ସରି, ଚେନ୍ନାଇ ସାନ୍ତ୍ରାଗାଛି ଏସି ସୁପରଫାଷ୍ଟ ଏକ୍ସପ୍ରେସ୍ ବୋଧେ ଚେନ୍ନାଇରୁ ବୋଧେ ଆସିଲା। ଟାଟାନଗରର ୱେବ୍ 7 ଲୋକୋମୋଟିଭ୍। ଯଦି କହିବି, ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ 10ରୁ 15 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ିଥିଲା।
ବେଶୀ ବି ଡିଲେ ହେଇନଥିଲା। ମୁଁ ଫୋନ୍ରେ କହିଦେଇଥିଲି 30 କିମ୍ବା 35 ମିନିଟ୍, କିନ୍ତୁ 10-15 ମିନିଟ୍ ଡିଲେରେ ହିଁ ଟ୍ରେନ୍ ଛାଡ଼ିଥିଲା। କିମ୍ବା ୱାସରୁମ୍ର ଅବସ୍ଥା କେମିତି ଅଛି, କାହିଁକିନା ଆଉ ଷ୍ଟେସନ୍ କିଛି କଭର୍ କରିବାନି, କାହିଁକିନା ସେମ୍ ରୁଟ୍। ତାପରେ ଆସିବ ବିଜୟନଗରମ, ତାପରେ ପଲାସା, ଯାହା ବି ସେମ୍ ରୁଟ୍ ରହିଛି, ଯାହା ଷ୍ଟେସନ୍ ଆସିବା କଥା ସେଇ ରୁଟ୍ ଆସିବ। ଏଇ ରୁଟ୍ ବହୁତ ଥର ମୁଁ କଭର୍ କରିଛି, ସେଥିପାଇଁ ଛାଡ଼ିଦେବା। ଆଉ ରାତିରେ ବି କିଛି ଦେଖେଇ ହେବ ନାହିଁ। ଆଉ ଏଇଠି ଯିବା, ୱାସରୁମ୍ ଦେଖିବା, ତାପରେ ଶୋଇପଡ଼ିବା। ଏକ୍ସପ୍ରେସରେ ଦେଖିନିଅନ୍ତୁ, ପଦାରେ ଅଛି ମିରର। ମିରର ଏତେ ବି କ୍ଲିନ୍ ନାହିଁ। ଏସି କୋଚ୍ରେ ଆହୁରି ଅଧିକ କ୍ଲିନ୍ ରହିବାର ଥିଲା। ଏବେ ବି ପାଣି ଠିକ୍ଠାକ୍ ଆଉଛି, ବେସିନ୍ ବି ଠିକ୍ଠାକ୍ କ୍ଲିନ୍, ଠିକ୍ଠାକ୍ ଏଭରେଜ୍ ଟାଇପ୍ର ଅଛି କ୍ଲିନ୍। ଆଉ ଏଠି ତଳେ ଦେଖନ୍ତୁ ଅଛି ଡଷ୍ଟବିନ୍। ଏବେ ଯିବା ଟଏଲେଟ୍ ଭିତରକୁ। ମାନେ ମୁଁ ଏବେ ଅଛି ପୁରୀ ଗରିବରଥ ଏକ୍ସପ୍ରେସର ୱାସରୁମ୍ ଭିତରେ। ଦେଖନ୍ତୁ ମିରର କେମିତିଆ ମିରର, ଛୋଟିଆ ମିରରଟେ ଲାଗିଛି ଆଉ ଠିକ୍ଠାକ୍ ସଫା ବି ନାହିଁ। ଏସି କୋଚ୍ ଆଉ ଟିକେ ସଫା ରହିବାର ଥିଲା, କିନ୍ତୁ ଯେହେତୁ ଏଟା ଆଇସିଏଫ୍ର ପୁରୁଣା କୋଚ୍, ସେଥିପାଇଁ ଟିକେ ଅଳିଆ ହେଇକି ରହିଛି। ଆଉ କହିବା, ଦେଖନ୍ତୁ ଏଟା ଟେପ୍, ଏ ଦେଖନ୍ତୁ କେମିତି ହେଇକି ଅଛି। ଦେଖନ୍ତୁ ମେସିନ୍ କେମିତି ଅବସ୍ଥାରେ ଅଛି ଦେଖନ୍ତୁ। ଆଉ ଯଦି କହିବି, ଏଠି ଅଛି ଲାଇଟ୍, ଏଠି ଗୋଟେ ପଙ୍ଖା ବି ଦିଆହେଇଛି। ଭିତରେ ଏସି ନେଇ ପଙ୍ଖା ସେଥିପାଇଁ ଦିଆହେଇଛି। ତଳ ଅବସ୍ଥା ବି ପୁରା ଖରାପ ଅଛି। ଯଦି କହିବି ଏସି ହିସାବରେ, ଯଦି କହିବି ଏସି ଟ୍ରେନ୍ ହିସାବରେ କୋଚ୍ର ମେଣ୍ଟେନାନ୍ସ ଠିକ୍ଠାକ୍ ନାହିଁ, ୱାସରୁମ୍ର ବି ଠିକ୍ଠାକ୍ ନାହିଁ। କହିବା ପୁରା ବେକାର ଟାଇପ୍ର ମେଣ୍ଟେନାନ୍ସ ଅଛି ପୁରୀ ଗରିବରଥ ଏକ୍ସପ୍ରେସ୍। ଏବେ ରାତି ବହୁତ ହେଇଗଲାଣି, ଶୋଇବା। କାଲି ସକାଳକୁ ଆପଣଙ୍କୁ ଦେଖା କରୁଛି। Good night. ଯଶବନ୍ତପୁରରୁ ପାଖାପାଖି 1504 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା ଆମର ପୁରୀ ରେଲୱେ ଷ୍ଟେସନରେ। ମୁଁ ଆଇଛି ଜଗନ୍ନାଥ ମନ୍ଦିର ପାଖକୁ। ଟ୍ରେନ୍ ଟୋଟାଲ୍ ଡିଲେ ହେଇନାହିଁ, କିନ୍ତୁ ଯଦି କହିବି ଟ୍ରେନ୍ର କୋଚ୍ ସଫାସଫି ଏତେ ଭଲ ନଥିଲା ଆଉ କୋଚ୍ ମେଣ୍ଟେନାନ୍ସ ବି ଠିକ୍ଠାକ୍ ନଥିଲା। ଯଦି କହିବି ୱାସରୁମ୍ ବି ଠିକ୍ଠାକ୍ ନଥିଲା। ଆଉ ଯଦି କହିବି ପୁରୀ ଗରିବରଥ ଏକ୍ସପ୍ରେସ୍ କମ୍ ପଇସାରେ ବାଙ୍ଗାଲୋରରୁ ପୁରୀ ପର୍ଯ୍ୟନ୍ତ ଆସିପାରିବେ। ଆପଣ ଯଦି କମ୍ ପଇସା ଦେବେ, ଏସିରେ ଆସିପାରିବେ ବାଙ୍ଗାଲୋରରୁ ପୁରୀ ପର୍ଯ୍ୟନ୍ତ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।